ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଦେବକୀ ମୁଦୁଲି, ଗୋପ ବେଗୁନିଆରୁ ଆସିଛି। ଗୋପ ବେଗୁନିଆ ଛକରୁ ଆସିଛି।
ଗୋପ ବେଗୁନିଆ। ଆଚ୍ଛା ହଉ, କ'ଣ ମା ଅନୁଭୂତି ହେଲା? ସେ ବାବୁଙ୍କର ଭକ୍ତଙ୍କର ଅନୁଭୂତି ଆପଣ ପୁରା ଶୁଣିଛନ୍ତି। ଆପଣ ବି ଚିନ୍ତା କରୁଛନ୍ତି ପ୍ରଭୁ କେଡ଼େ ଦୟାଳୁ, ମୋତେ ବି ଦୟା କରିଛନ୍ତି, ମୁଁ ବି କହିବି ଭକ୍ତଙ୍କୁ। ସେ ଆପଣଙ୍କର ସେ ଅନୁଭୂତି କ'ଣ ହେଲା?
ଆଜ୍ଞା, 2006 ମସିହା କଥା କହୁଛି। ମୋ ସ୍ୱାମୀ ସୁରତରେ ରହୁଥାନ୍ତି, ବାପା ଆମର ମରିଯାଇଥାନ୍ତି। ମୋ ବାପା ସେ ଅର୍ଜେଣ୍ଟ ଆସିବାକୁ ପଡ଼ିଲା ମୋ ସ୍ୱାମୀକି। ଆସିଲେ ଯେତେବେଳେ ତାଙ୍କର ହଠାତ୍ କିନି ଆସିଲେ, ଚାଲୁ ଟିକଟ କରିକିରି ଆସିଲେ ଯେତେବେଳେ ଜଟଣୀରୁ ତାଙ୍କୁ ପିଛା କଲେ ସବୁ ଲୋକ। ପିଛା କରିକିରି କ'ଣ ଖାଇବାକୁ ଦେଇଦେଲେ ଥଣ୍ଡା ଦେହରେ କେଜାଣି, ତାଙ୍କୁ ହେଉଛି ନିଶା ହେଇଗଲା। ନିଶା ହେଲା ପରେ ସେ ପୁରୀକି ଟିକଟ କାଟିଛନ୍ତି। ପୁରୀରେ ସେଇଠୁ ଓହ୍ଲେଇଲେ ଟ୍ରେନ୍ରୁ। ପୁରୀରୁ ଓହ୍ଲେଇଲା ପରେ ସେଇଠୁ ସେମାନେ କାର୍ ଧରିକି ଆସିକି ତାଙ୍କ ପାଖରେ ପହଞ୍ଚିଲେ। କହିଲେ ଆସ, ମୁଁ ଆମେ ହେଉଛି ତୁମେ କେଉଁଠିକି ଯିବ? ଇଏ ସେ ଜାଣିପାରନ୍ତିନି କିଛି, ବୋବାଳିଆ ଲୋକ। କହିଲେ ମୁଁ ଚାରିଛକ ଯିବି। ନା ଚାରିଛକରେ ଆମର ପିଇସି ଘର ଅଛି, ନା ଆମେ ବି ଚାରିଛକରୁ ଆସିଛୁ, ଆଉ ଆପଣଙ୍କୁ ନେଇକିରି ସେଇପଟେ ଓହ୍ଲେଇ ଦେଇକି ଯିବୁ, ଗୋପ ଦେଇକି ଆମେ ଚାରିଛକ ଯିବୁ। ଇଏ ସେଥିରେ ଗାଡ଼ିରେ ବସିଲେ, ଯାହା ଟଙ୍କା ପତ୍ର ଆଣିଥାନ୍ତି, ହଠାତ୍ କିନି ତ ଆସିଥାନ୍ତି, ସବୁ ନେଇକି ଆସିଥାନ୍ତି। ସେଇଠୁ ଆମର କୋଣାର୍କ ପଟ ଦେଇକିରି ମେନ୍ ରୋଡ଼ରେ ସେ ଗଲେ। ଗଲାବେଳକୁ ରାମଚଣ୍ଡୀ ଆଗକୁ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ଠେଇ ସେ 3-4 ଜଣ, ଇଏ ଏକା। ସେଇଠୁ ଜଙ୍ଗଲ ଠେଇ ଯେତେବେଳେ ତାଙ୍କୁ କହିଲେ ଆମ ଗାଡ଼ିଟା ଟିକେ କ'ଣ ହେଇଗଲା, ଆଉ ଟିକେ ଓହ୍ଲେଇଲେ, ଇଏ ଜାଣିପାରିଲେନି ବି ସେତେବେଳକୁ ନିଶା ହେଇଯାଇଛି କ'ଣ ଆଙ୍କୁ କେଜାଣି, ନିଶା ଦେଇ ଦେଇଛନ୍ତି। ସେଇଠୁ ସେ ଯେତେବେଳେ ଓହ୍ଲେଇ ପଡ଼ିଛନ୍ତି, ସେ ହଠାତ୍ କିନି ଗାଡ଼ି ଛାଡ଼ିଦେଲେ। ଗାଡ଼ି ଛାଡ଼ିଦେଲେ, ଇଏ ସେଇଠୁ ସମସ୍ତଙ୍କୁ ହାତ ଦେଖାଉଥାନ୍ତି ଲିଫ୍ଟ ମାଗିକି ଆସିବା ପାଇଁ, ସେମାନେ କେହି ରଖୁନଥାନ୍ତି। ଇଏ ପୁରା ଟଙ୍କା 10-15 ହଜାର ଆଣିଥାନ୍ତି ଆଉ ଯାହା ଯେମିତି। ସେଠୁ ଏମିତି ହେଇକି ସେ ପୁରା ଯେତେ ଯାହାକୁ ହାତ ଦେଖାଉଥାନ୍ତି, ସେ ଜମା ଆଉ ହାତ ଗାଡ଼ି ରୋକୁନଥାନ୍ତି। କ'ଣ କରିବେ କ'ଣ କରିବେ, ସେପଟେ ଯେଉଁଦିନ ଓହ୍ଲେଇବା କଥା ଟ୍ରେନ୍ରୁ, ଆମେ ଅପେକ୍ଷା କରିଛୁ ସେଦିନ ଟ୍ରେନ୍ରୁ କାହିଁ ଓହ୍ଲେଇଲେନି। 4ଟା ବାଜିଗଲା, 4ଟା ବେଳକୁ ତ ପହଞ୍ଚିଯିବା କଥା। ସେଇଠୁ ହଉ ଡେରି ହେଇଥିବ, ଟ୍ରେନ୍ ଯଦି ଲେଟ୍ରେ ଆସୁଥିବ। ଏମିତି ହେଇ ରାତି ହେଲା। ରାତି ହେଲା ପର୍ଯ୍ୟନ୍ତ ବି ଆମେ ଆଉ ପାଉନଥାଉ କିଛି। ସେତେବେଳେ ବି ଟିଭି ଫିଭି ସେତେ ନଥିଲା, ଆମେ ଆଉ ଜାଣିପାରୁନଥାଉ। ନ୍ୟୁଜ୍ ରେଡ଼ିଓରେ ନ୍ୟୁଜ୍ ଶୁଣୁଥାଉ, ଫୋନ୍ ଫାନ୍ କରୁଥାଉ ସୁରତକୁ କେଉଁ ଟ୍ରେନ୍ କେତେବେଳେ ଛାଡ଼ିଛି। ଏମିତି ହେବା ପରେ ସେ ସେଇଠୁ କିଛି ଆଉ ପାଇଲୁନୁ ସୁବିଧା, କ'ଣ ହେଲା କ'ଣ ନାହିଁ। ସେ ରାମଚଣ୍ଡୀଠୁ କେତେବେଳେ କୋଣାର୍କ ଯାଇଛନ୍ତି ଆମେ ବି, ସିଏ ବି ନିଜେ ଜାଣିନାହାନ୍ତି, ନିଜେ ଜାଣିପାରିନାହାନ୍ତି କୋଣାର୍କ କେତେବେଳେ ପହଞ୍ଚିଛନ୍ତି। ସେଠି ଯାଇକିରି ଏତେ ଘଞ୍ଚ ଜଙ୍ଗଲ ଭିତରେ ସେ କୋଣାର୍କ ଠେଇ ରାତି ହେଇଯାଇଛି। ରାତି ହେଲା ଭିତରେ ସେ ସେଇଠି ରହିଯାଇଛନ୍ତି ଗୋଟେ କେବିନ୍ ତଳେ। ସେ କେବିନ୍ 11ଟା ରାତି ସୁଦ୍ଧା କେବିନ୍ ବନ୍ଦ କରି ଯାଇଛି ହେରି। ଗଲା ଭିତରେ ଆଙ୍କ ପକେଟରେ ଯାହା ଆଉ ଟଙ୍କା ଥିଲା, ତାପରେ ସାର୍ଟ, ଟଙ୍କା, ବୁଟ୍ ସବୁ ଖୋଲି ନେଇଯାଇଛନ୍ତି କିଏ ସେ। ନେଇଗଲା ପରେ ଇଏ ସେଇଠି ପଡ଼ିଛନ୍ତି। ନିଶା ଯେତେବେଳେ ଛାଡ଼ିଛି, ସକାଳ ହେଲା। ସକାଳ ହେଲା ବେଳକୁ ଆମର ପୁରା ଭୟ ହେଇଗଲାଣି, ଆମେ କ'ଣ କରିବୁ, ରାତି ସାରା ପାଇଲା, ସକାଳ ହେଲାଣି ଆସିଲେନି, କିଛି ବି ଆମେ ସନ୍ଧାନ ପାଉନୁ। ଏମିତି ହେବା ଭିତରେ ସେଇଠୁ ସେ ଟିକେ ତାରିଣୀ ମାଆଙ୍କୁ ଭକ୍ତି କରନ୍ତି ମୋ ସ୍ୱାମୀ ଯିଏ। ମୁଁ ଜଗନ୍ନାଥଙ୍କୁ ପିଲାବେଳୁ ବି ମାନେ। ସେଇଠୁ ସକାଳୁ ସେଇଠୁ ଆମ ଶାଶୁ ଯିଏ ସେ କହିଲେ, ଆଉ ତୁ ଟିକେ ତାରିଣୀ ମାଆଙ୍କ ପାଖରେ ନଡ଼ିଆ ଗୋଟେ ଅଗଣା ଲିପି ଦେଇକି ନଡ଼ିଆ, ମନ୍ଦାର ଫୁଲ, ଧୂପକାଠି ଲଗେଇକି ଟିକେ ଠାକୁରଙ୍କୁ ସ୍ମରଣ କର। ମୋ ଝିଅ ଛୋଟଟା ହେଇଥାଏ 2-3 ବର୍ଷର, କହିଲା ବୋଉ ବାପା ତ ମରିଯାଇନାହାନ୍ତି। ସେଇଠୁ ମୁଁ କହିଲି ଏମିତି କଥା କାହିଁ କହୁଛୁ? ମୁଁ ବି କାନ୍ଦୁନଥାଏ ସେତେବେଳେ, ମୁଁ ତାକୁ ବୁଝାଉଥାଏ। ସେଇଠୁ ଶାଶୁ ଯିଏ ସେ କହିଲେ ତୁ କାହିଁ ଏମିତି କଥା କହୁଛୁ, ରାତି ପାଇଯାଇଛି, ସକାଳ ହେଇଯାଇଛି, ଲୋକଙ୍କ ମନ ଭୟ ହେଉଛି। ଏମିତି ହେବା ଭିତରେ ମୁଁ ସେଇଠୁ ମୁଣ୍ଡିଆ ମାରିକିରି ଆଖି ମୁଜିକି ବନ୍ଦ କରିକି ଏମିତି ତାରିଣୀ ମାଆଙ୍କୁ ନଡ଼ିଆଟେ ଯାଚି ମନ୍ଦାର ଫୁଲଟେ ଥୋଇ ଲିପି ଲାଗି ବସିଛି, ମୁଣ୍ଡିଆ ମାରିଛି। ଆମ ବଡ଼ ଶ୍ୱଶୁର ଯିଏ ସେ ଆସିକିରି କହିଲେ ଆଉ ସେ ପୁରା କୋଣାର୍କରେ ଅଛି, ଫୋନ୍ ଆସିଲାଣି, ଆଉ ଚାଲ ତାକୁ ନେଇ ଆସିବା କୋଣାର୍କରୁ। ଏମିତି ହେଇକି ସେ ଯେତେବେଳେ କୋଣାର୍କ ଗଲେ ଆଣିବାକୁ, ଆଣିକି ଆସିଲେ, ଦେହରେ ପୁରା କିଛି ନାହିଁ, ଖାଲି ଗଞ୍ଜି ଖଣ୍ଡେ, ପ୍ୟାଣ୍ଟ ଖଣ୍ଡେ। ସେଠୁ କେମିତି କ'ଣ ହେଲା ସବୁ କଥା କହିଲେ। ସେଠୁ ତାଙ୍କୁ ନେଇକି ଡାକ୍ତର ଟ୍ରିଟମେଣ୍ଟ କଲାରୁ ସେ କହିଲେ ନିଶା ଦେଇ ଦେଇଛନ୍ତି, ଆଙ୍କୁ ପଏଜନ୍ ହେଇଯାଇଥାନ୍ତା। ସେଠୁ ପୁଣି ମେଡ଼ିସିନ ଇଞ୍ଜେକ୍ସନ୍ ଦେଲାରୁ ସେ ଭଲ ହେଲେ। ସେଇଠୁ ଜଗନ୍ନାଥଙ୍କୁ ମାନେ ମୁଁ ବହୁତ ଭକ୍ତି କରେ, ସିଏ ବି ଜାଣିନଥିଲେ ଏତେ ଭକ୍ତି। ଏ କେତେଟା ଅନୁଭୂତି ମୁଁ ବି ଆସିକି କହିସାରିଛି ବା ଜଗନ୍ନାଥଙ୍କର ମାନେ ଏତେ ସବୁ କଥାରେ ସେ ଆମ କଥା ଶୁଣୁଛନ୍ତି, ସେତିକି ମୁଁ ପୁରା ବିଶ୍ୱାସ କରିଗଲି ଏବେକୁ ବେଶୀ। ଆଉ ଜଗନ୍ନାଥଙ୍କ ବିନା ଆମେ ଆଉ ରହିପାରୁନୁ କେହି।
ପ୍ରଭୁଙ୍କ ବିନା ଯିଏ ନ ରହିପାରେ, ପ୍ରଭୁ ମଧ୍ୟ ତା ବିନା ରହିପାରନ୍ତିନି। କାରଣ ସେ ତାକୁ ଯେ ତାକୁ ଖୋଜେ, ସେ ତାକୁ ଖୋଜେ। ଏ ପ୍ରଭୁ ଭାବଗ୍ରାହୀ। ଆପଣ ସୁନ୍ଦର ଅନୁଭୂତିଟେ ସ୍ୱାମୀକୁ ନେଇ ବଡ଼ ଘଟଣାଟିଏ। ଶଙ୍ଖା ସିନ୍ଦୁରର ସୁରକ୍ଷା ମହାପ୍ରଭୁ ହିଁ ରଖିଛନ୍ତି, ଆପଣଙ୍କର ପିଲାମାନଙ୍କର ସୁରକ୍ଷା ମହାପ୍ରଭୁ ହିଁ ରଖିଛନ୍ତି, ପରିବାରକୁ କଲ୍ୟାଣ କରିଛନ୍ତି। ତେଣୁ ବିଶ୍ୱାସର ଠାକୁରଙ୍କ ପାଖରେ ଆପଣ ବିଶ୍ୱାସ ରଖିବେନି ତ ଆଉ କାହା ପାଖରେ ରଖିବେ ନାଇଁ? ଆପଣ ଜଗନ୍ନାଥଙ୍କୁ ସେତିକି ଭଲ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତୁ?
ସକାଳୁ ଉଠିଲେ ଆଗ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ତାପରେ ମୁହଁ ଧୁଆ ଧୋଇ କରି ଆସି ଜଗନ୍ନାଥ ଟିଭି ଲଗାଏ। ଦ୍ୱାର ଫିଟାଠୁ ସବୁ ଚାଲିଥାଏ, ଏପଟେ କାମ ଚାଲିଥାଏ। ଯଦି ଟିଭିରୁ ପଇସା ସରିଯାଇଥାଏ, କେବୁଲ ବାଲାକୁ ଫୋନ୍ କରିବୁ, ଫୋନ୍ ସେ ପକେଇ ଦିଏ, ସାଙ୍ଗେ ସାଙ୍ଗେ ପଇସା ପକେଇ ଦିଏ। ଗୋଟେ ଦିନ ବି ବନ୍ଦ ହେଇଗଲେ ଆମ ମୁଣ୍ଡ ଖରାପ ହେଇଯାଏ ସମସ୍ତଙ୍କର। ମୋବାଇଲରେ ବି ଦେଖିଦିଏ, ଯଦି ଟିଭି ବନ୍ଦ ହେଇଯାଇଥାଏ ମୋବାଇଲରେ ବି ଦେଖିଦିଏ।
ଭଜନ ଚାଲିଥାଏ। ନମିତା ମ୍ୟାମଙ୍କର ଭଜନ ଶୁଣିଲେ ତ ଆହୁରି ବଢ଼ିଆ ଲାଗେ। ମୁଁ ଅନୁରୋଧ କରୁଛି, ନମିତା ମ୍ୟାମଙ୍କର ନୂଆ ନୂଆ ଭଜନ ଟିକେ ଜୟ ଜଗନ୍ନାଥ ଟିଭିରେ ଚଲାନ୍ତୁ, ଆମକୁ ଶୁଣିବାକୁ ଟିକେ ଭଲ ଲାଗିବ। ଆହୁରି ପୁରୁଣା ଭଜନ ଖାଲି ଚଲାଉଛନ୍ତି ମ୍ୟାମ୍। ଆଉ
ନିଶ୍ଚିତ ଆହୁରି ନୂଆ ଅନେକ ନୂଆ ଅଛି, ଧୀରେ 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 ସବୁ ବାଜିବ। କେତେ ଭଜନ ଅଛି, କେତେ ଶୁଣିବେ ଆପଣ। ପ୍ରତି ଉତ୍ସବ ହେଲେ ଗୋଟେ ଗୀତ, ତେଣୁ ଅନେକ ଗୀତ ଅଛି। ଆପଣ ଧୀରେ ଧୀରେ ରହିବେ, ଧୈର୍ଯ୍ୟ ତ ମୂଳ କଥା ହେଲା ଧୈର୍ଯ୍ୟ। ଆଉ ସବୁଯାକ ଏକକାଳୀନ ଦେଖିଦେଲେ ଯେମିତି ମହାପ୍ରଭୁ ଯେମିତି ଟିକେ ଟିକେ ଦେଖାଦେବେ। ହଉ, ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ।